ପ୍ରଥମରେ ଯଦି ବିଦ୍ୟା ଅଧ୍ୟୟନ କରିନଥିବା, ଯୋଉ ବିଦ୍ୟା ହଉଛି ହଉ, ABCD ଅ ଆ ହର୍ଷ ଦୀର୍ଘ ହଉ କି ଅପଢା ବିଦ୍ୟା ହଉ, କୌଣସି ବିଦ୍ୟା ବି ହଉ। ଦ୍ୱିତୀୟରେ ଯଦି ଧନ ଅର୍ଜନ କରିନଥିବା, ତୃତୀୟରେ ଯଦି ଧର୍ମ ଯାଜନ କରିନଥିବା, ଚତୁର୍ଥେ କିଂ କରିଷ୍ୟସି, ଚତୁର୍ଥ ଅବସ୍ଥାରେ କଣ କରିବା? ଚତୁର୍ଥ ଅବସ୍ଥା କଣ ହବ? ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ। ପ୍ରାଣ ପ୍ରୟାଣ ଯେତେବେଳେ ପ୍ରାଣ ଯାଉଛି କି ନାହିଁ ଜଣା ପଡୁନଥିବ, ଆଖି ଖୋଲୁନଥିବ, ଜବରଦସ୍ତ ନିଶ୍ୱାସ ପୁରା ହଉଥିବ, ଅକ୍ସିଜେନ ଲାଗିକିରି କଣ ଲେଉଟେଇ ହଉନଥିବ, ଗୋଡ ହଲୁନଥିବ, ମୁଣ୍ଡ ଉପରେ ପିଲାମାନେ କାନ୍ଦୁଥିବେ, ଗୋଡ ତଳେ ଧର୍ମପତ୍ନୀ କାନ୍ଦୁଥିବ, ଡାହାଣ ପଟେ ବଡ ପୁଅ, ବାଁ ପଟେ ସାନ ପୁଅ, ବୋହୂମାନେ ଆଉଁସି ପକଉଥିବେ, ନାତିମାନେ ଡେଇଁ ପଡୁଥିବେ, ତକିଆ ଟେକି ପକଉଥିବେ, ଜେଜିର କୋଉଠି ଚକୋଲେଟ ଅଛି, କୋଉଠି ପଇସା ଅଛି। ସେତେବେଳେ କଣ କରିବ? ପ୍ରାଣ ଯିବା ସମୟରେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସେତିକି ବେଳେ ହିଁ ବୈଷ୍ଣବୀୟ ମୁଦ୍ରା ବୈଷ୍ଣବ ଦର୍ପଣ ହୋଇଯାଏ। ନୋଟ ଗଣୁଥିବା ମୁଦ୍ରା ଗୁଡାକ ଏମିତି ଏମିତି ହେଇଯାଏ, ପଇସା ଗଣିଲା ଭଳିଆ। ଆକର୍ଷଣୀୟ ମୁଦ୍ରା ଗୁଡାକ ଏମିତି ଏମିତି ହେଇଯାଏ। ମୋ ପାଖରେ କେହି ବସନା, ତୁ ଦୋକାନକୁ ଯା, ତୁ ହଲକୁ ଯା, ତୁ କଳା ଘରକୁ ଯା, ତୁ ଯା ଦୁଆର ମୁହଁ ଜଗିବୁ, ତୁ ଯା କୁକୁରକୁ ଖାଇବାକୁ ଦବୁ, ତୁ ଯା ସେଣ୍ଡୁ ଖାଇବାକୁ ଦବୁ, ତୁ ଯା ଗାଈକି ଦେଖିବୁ। କିନ୍ତୁ ବୈଷ୍ଣବୀୟ ମୁଦ୍ରା ବୈଷ୍ଣବୀୟ ଅବସ୍ଥାରେ ହିଁ ରହିଯାଏ। ଜୀବନର ଶେଷ ପର୍ଯ୍ୟନ୍ତ ଶୁକ ପକ୍ଷୀ କି ରାମ ରାମ ହରେ ହରେ କୃଷ୍ଣ କୃଷ୍ଣ ଶିଖେଇଲେ ମଧ୍ୟ ଅନ୍ତକାଳରେ ସେଇ ଟେଁ ଟେଁ ଶବ୍ଦଟି କହିବା ପାଇଁ ବାଧ୍ୟ ହୁଏ। କାରଣ ଯେ ପର୍ଯ୍ୟନ୍ତ ନିଜକୁ ଗୁରୁଙ୍କ ସମ୍ମୁଖରେ ଆତ୍ମସମର୍ପଣ ନ କରିଛି ଜୀବ, ସେ ପର୍ଯ୍ୟନ୍ତ ବ୍ରହ୍ମ ଭୁବନାଲୋକ ପୁନରାବୃତ୍ତି। ଅର୍ଜୁନ ରେ ଅର୍ଜୁନ, ମୁଁ କଣ କରେ ଜାଣିଛୁ ନା? କଣ କର ସଖା? ନା ନଚାଏ। ନା କଣ କେମିତି? ନା ଚତୁର୍ଦଶ ବ୍ରହ୍ମାଣ୍ଡ, ଚତୁର୍ଦଶ ବ୍ରହ୍ମାଣ୍ଡକୁ ବୁଲାଏ, ତଳୁ ଉପର ଉପରୁ ତଳ। ଯେମିତି ଦୋଳିରେ ବସି ପିଲାମାନେ ଉପରୁ ତଳ ତଳୁ ଉପର ହୁଅନ୍ତି, ଠିକ ସେଇଭଳିଆ ମୁଁ ବୁଲାଏ। ନା କଣ ପାଇଁ? ନା ମୋର ସେଇଟା ଖେଳ। ନା କେତେବେଳେ ଜୀବ ଉଦ୍ଧାର ପାଇଯାଏ। ସୂର୍ଯ୍ୟ ଉଦୟ ହୁଅନ୍ତେ ନିଦ୍ରା ହୁଏ ନାଶ। ସୂର୍ଯ୍ୟ ଯେତେବେଳେ ଉଦୟ ହୋଇଯାଏ, ସେତେବେଳେ ନିଦଟା ଛାଁ ଭାଙ୍ଗିଯାଏ ନା? ନା ହଁ ନା, ଠିକ ସେଇଭଳିଆ ଜ୍ଞାନ ରୂପକ ସୂର୍ଯ୍ୟ ଯେତେବେଳେ ଗୁରୁ ସ୍ପର୍ଶରେ ଉଦୟ ହୋଇଯାଆନ୍ତି, ଶିଷ୍ୟର ଅନ୍ତର୍ନିହିତ ଅନ୍ଧକାରଟା ଛାଁ ଜାଜୁଲ୍ୟମାନରେ ଜ୍ୟୋତି ସ୍ୱରୂପ ଜଳିଯାଏ। ଆଉ ସେତେବେଳେ ସିଏ ଚିହ୍ନିପାରେ। ଆଉ ମାୟା ଭିତରେ ପଡିବା ପୂର୍ବରୁ ମୁଁ ତାକୁ ଉଦ୍ଧାର କରେ। ନା ତମେ କଣ ପାଇଁ ପୁଣି ପକେଇ ଦିଅ? ନା ମୋର ସେଇଟା ଇଚ୍ଛା। ନା କଣ ପାଇଁ ଏପରି ଇଚ୍ଛା ଆପଣ କରନ୍ତି? ସୁନ୍ଦର ଭାବରେ ମାନସରେ କହୁଛନ୍ତି ଗୋସ୍ୱାମୀ, ନଟ ନାଟଇ ମନ ପ୍ରାଣ ପିଆରା, ଖଟ ନଟ ନୃତ୍ୟ ଦେଖଇ ଅବତାରା, ପ୍ରାଣ ପ୍ରୟାଣ ଶ୍ରୁତା ମନ ବାର, ହେ ପରମ ନଟ ନାଗର मेरो ରାମ ରାମ
ରାମ मेरो ରାମ, ରାମ मेरो ରାମ, ମେରେ ରାମ मेरो ରାମ।
ସେଥିପାଇଁ ତ ମୋ ନାଁ ନାଟ ନା। ମତେ କିଏ କିଏ ନଟ ବୋଲି କୁହନ୍ତି, କାରଣ ନାଟ ଲଗେଇବା ପାଇଁ ମୋର ବହୁତ ଇଚ୍ଛା। ନା କଣ ପାଇଁ ମଣିମା? ନା ଯେପର୍ଯ୍ୟନ୍ତ ମସଲାରୁ ତରକାରୀରୁ ମସଲା କଷିଲା ବେଳେ ବାସନା ନ ବାହାରିଥାଏ, ସେ ପର୍ଯ୍ୟନ୍ତ ମୁଁ ବର ପ୍ରାପ୍ତି କରେ ନାହିଁ। ନା କଣ ପାଇଁ? କଷି କଷାଇ ଧନ ଦେହି ନୋହିଲେ ବାହୁଡ଼ାଇ ଦେବି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୀବକୁ ଉଦ୍ଧାର ପାଇଁ ନା ତୁମ ମାୟାର? ଆରେ ମୋ ମାୟା ତ ଧନ ଏକ ପ୍ରକାର ମାୟା। ମୋ ମାୟାର ଉଦ୍ଧାର ପାଇବାକୁ ହେଲେ ତରକାରୀର ସ୍ୱାଦ ବାହାରିବା ପର୍ଯ୍ୟନ୍ତ ମସଲା କଷି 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 ତାର ଯେତେବେଳେ ବାସନା ବାହାରେ, ସେତେବେଳେ ମୁଁ ସିଝା ସିଝି ପରିବାକୁ ଛାଡେ, ସେ ପର୍ଯ୍ୟନ୍ତ ଛାଡେ ନା। ଜୀବକୁ ସେତିକି ବେଳେ ମୁଁ ବର ପ୍ରାପ୍ତି କରେ ଅର୍ଜୁନ, ଯେତେବେଳେ ଜୀବ ମୋର ସମକକ୍ଷ ହୋଇଯାଏ, ଯେତେବେଳେ ଜୀବ ମତେ ଚିହ୍ନିପାରେ, ଯେତେବେଳେ ଜୀବ ମୋର ଭଜନ କରିପାରେ, ଯେତେବେଳେ ଜୀବ ମୋର ଅନ୍ତର୍ନିହିତ କର୍ମ କରିପାରେ। ସୃଷ୍ଟ୍ୱା ପୁରାଣୀ ବିବିଧାନ୍ୟ ଜୟାତ୍ମଶକ୍ତ୍ୟା ବୃକ୍ଷାନ୍ ସରୀସୃପ ପଶୁ ଖଗଦଙ୍ଗଶୁକା ତୈସ୍ତୈରତୃଷ୍ଟ ପୁରୁଷ ହୃଦୟଂ ବିଧାୟ ବ୍ରହ୍ମାବଲୋକଭୀଷଣଂ ମୃଦମାପଦେହ। ସମସ୍ତ ସୃଷ୍ଟି ସର୍ଜନା କରିସାରିକିରି ଭଗବାନଙ୍କ ପାଖରେ ବ୍ରହ୍ମା ହାତ ଯୋଡ଼ିକି ଠିଆ ହଉଛନ୍ତି। ମଣିମା, ସୃଷ୍ଟ୍ୱା ପୁରାଣୀ ବିବିଧାନ୍ୟ ଜୟାତ୍ମ ଶକ୍ତ୍ୟା, ଏ ସମସ୍ତ ସୃଷ୍ଟି ମୁଁ ତିଆରି କଲି ନା, ବହୁତ ଆନନ୍ଦ। କଣ କଣ ତିଆରି କଲ ନା ବୃକ୍ଷାନ ସରୀସୃପ ପଶୁନ ଖଗଦଙ୍ଗ ଶୁକା। ବୃକ୍ଷ ତିଆରି କଲି, ପାହାଡ ତିଆରି କଲି, ପଶୁ ତିଆରି କଲି, ପକ୍ଷୀ ତିଆରି କଲି, ମନୁଷ୍ୟ ତିଆରି କଲି। ନା ଅସୁବିଧା କଣ ହେଲା? ନା ତୈସ୍ତୈର ତୃଷ୍ଟ ହୃଦୟ ପୁରୁଷଂ ବିଧାୟ। ଏତେ ଜୀବ ଭିତରେ ପୁରୁଷାର୍ଥ ବୋଲି ଗୋଟିଏ ଜିନିଷ ଗୋଟିଏ ଜୀବ ଭିତରେ ମୁଁ ଦେଖିବାକୁ ପାଉଛି। ନା ତା ନାଁ କଣ? ନା ମନୁଷ୍ୟ। ନା ସେଠୁ ବ୍ରହ୍ମାବଲୋକ ଭୀଷଣ ମୃଦମାପ ଦେହ। ବ୍ରହ୍ମା ଅତି ଆନନ୍ଦ ହେଇଯାଉଛନ୍ତି ଭଗବାନଙ୍କ ଆନନ୍ଦ ଦେଖି। ସୁନ୍ଦର ଭାବରେ କଲମ କରୁଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ମନୁଷ୍ୟ ଦେହରେ ଗୋଟିଏ ଦିବ୍ୟ ଜ୍ଞାନ ଥାଏ, ଯୋଉ ଦିବ୍ୟ ଜ୍ଞାନକୁ ଦେଖି ଭଗବାନ ଖୁସି ହେଇଯାଆନ୍ତି। କଣ ପାଇଁ? ଜନ୍ମ ଜନ୍ମାନ୍ତର ପ୍ରାରବ୍ଧର ଫଳ ଏ ମନୁଷ୍ୟ ଜନ୍ମ। ସକାଳେ ଆଜି ଆଲୋଚନା ହଉଥିଲା, ଭାଗ୍ୟୋଦୟନ ବହୁ ଜନ୍ମ ସମର୍ଜିତେନ। ଭାଗ୍ୟ ଉଦୟ ଯେତେବେଳେ ହୁଏ, ଜନ୍ମ ଜନ୍ମାନ୍ତର ପୁଣ୍ୟ ଏତିକି ଏତିକି ରହେ ରହି ଟଙ୍କେ ଟଙ୍କେ ରଖିଲେ ଯେମିତି ବର୍ଷ ଶେଷକୁ 365 ଟଙ୍କା ହେଇଥାଏ, ସେମିତି ଟିକେ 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 ମିଶିଲେ ସମସ୍ତ ପୁଣ୍ୟ ମିଶି ସାରିବା ପରେ ଜୀବର ମନୁଷ୍ୟ ଜନ୍ମ ହବା ପାଇଁ ଭଗବାନ ଛାଡ଼। ତେବେ ମନୁଷ୍ୟ ଜନ୍ମ ଏତେ ସହଜ ଜନ୍ମ ନୁହେଁ। ସେଥିପାଇଁ ପଚାରୁଛନ୍ତି ଭଗବାନ ଶଙ୍କରଙ୍କୁ ପାର୍ବତୀ, ମଣିମା, ଏ ମନୁଷ୍ୟ ଜନ୍ମରେ କଣ କଣ କରିବାକୁ ପଡେ? ନା ସବୁ କାମ ହବ। ନା ସବୁ କାମ ମାନେ? ନା ଆମର ଟଇ ମୁଖ କାନ ଶ୍ରବଣା ସୁରୁ ସୁରୁ ମାନସ ବୋଲାଉ ପ୍ରାଣା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ବୀରାମ।
ସବୁ କରିହବ, what not company ଗୋଟେ। ସବୁ କରିହବ ମାନେ କଣ ଚୋରି କରିହବ ନା? ହଁ, ଚୌର ଭଜେ ପ୍ରଭୁ କାମ ହି ମେରା। ଚୋର କହୁଛି ପ୍ରଭୁ ମୋର ତ ଏଇଟା କାମ ନା, ମଣିମା ଟିକେ ଦୟା କର। ରକ୍ଷକ କହେ ପ୍ରଭୁ ବହୁ ଭୁଲ ତୋରା। ହେ ମଣିମା, କେତେ କଷ୍ଟ କରି ମୁଁ ରଖିଛି, ଟିକେ କୃପା କର, କାଳେ ଚୋରି ଚୋରା ହେଇଯିବ।
ଚୋର ଯିବା ପୂର୍ବରୁ ମୁଣ୍ଡିଆ ପକେଇ ଯାଉଛି, ମାଲୋ ମୁଁ ଆସିଲେ ତ ଜିଅନ୍ତା କୁକୁଡ଼ା ଗୋଟେ ଦେଇଯା, ଭଲରେ ଆସେ। ଇଏ କାହାକୁ ଡାକୁଛି? ତୋର ପିତା ଯେହି ମୋର ପିତା ସେହି, ବୁଝିଲେ ତ ଘିର୍ନା ଘିର୍ନା ନୁହେଁ କି? ନମୋ ନାରାୟଣ ଭଗତ ତାରଣ, ତୁମ୍ଭେ ପରା ମୋର ପ୍ରାଣନାଥ କି, ତୁମ୍ଭେ ପରା ମୋର ପ୍ରାଣନାଥ କି। ହେ ମଣିମା, ତୁମର ବାପା ଯିଏ ମୋର ବାପା ସିଏ ନା। ଚୋର କହୁଛି ପ୍ରଭୁ ମୋର ତ ଏଇଟା କାମ, ମୁଁ କେମିତି ପରିବାର ଚଳେଇବି? ଯିଏ ରଖିଛି ସିଏ କହୁଛି ପ୍ରଭୁ ବହୁ କଷ୍ଟରେ ରଖିଛି, ଟିକେ ଦୟା କରନ୍ତନି। ମନେ ପଡିଯାଏ ସେଦିନର କଥା। ପୁରୁଷୋତ୍ତମ ବାବାଙ୍କ ସେବାରେ ଯେତେବେଳେ ମୁଁ ଥାଏ, ସେତେବେଳେ ଦିନେ କାନ୍ଦୁଥାନ୍ତି ଆଉ ଖୋସଣି ଖସି ଯାଉଥାଏ ପେଟରୁ, ଟେକି ପକଉଥାନ୍ତି। କହିଲେ ଏଇ ସତ। ମୁଁ କହିଲି ଆଜ୍ଞା ନାଇଁ ଟିକେ ଠାକୁର କଥା ଜାଣିଛୁ? ମୁଁ କହିଲି ଠାକୁର ତ, ଠାକୁରଙ୍କ କଥା ଜାଣିବି କଣ ଯେ? ନା ବସ ବସ। ଆରମ୍ଭ କଲେ ବାବା। ଥରେ ଆମର ଏ ଭୋଇପଡାର ଗୁଡିଆ ଘର ନୁହେଁ କି? ମୁଁ କହିଲି ଆଜ୍ଞା। କଖାରୁ ଚୋରି କରିବାକୁ ଆସିଥିଲା, ବୁଝିଲୁ ନା? ଏଡେ ବଗୁଲିଆ ଠାକୁର ଇଏ, ଆମେ ପାଣି ଦେଇ ଦେଇ ହାତ ଗୋଡ ଦରଜ, ସିଏ ଚୋରି କରୁଛି, ଇଏ ଯାଇକି ଉତ୍ତରି ଦଉଛନ୍ତି। ବୁଝିଲୁ ବାପା, ଆକୁ ଗୁଡେଇ ଦେ, ମୂର୍ଖଟେ ଡେମ୍ଫ ଗୁଡାକ ଭାଙ୍ଗି ଦେଇଛୁ, ନବୁ କେମିତି ଆକୁ? ତୁ ଗୋଟେ କାମ କର, ଏ ସବୁ ଯାକ ଭିତରେ ଭିତରେ ପୁରେଇ ଦେ, ତାକୁ ଗଣ୍ଠି ପକେଇ ଦେ, ନେଇକି ଯା, ମୋ ଉତ୍ତରି ବାହାରେ ଶୁଖେଇବୁନି। ହେଲେ କୃଷ୍ଣା ମା ତ କୋଉ ଦିନ ଦେଇଥିବ, କୋଉ ଉତ୍ତରି ରଖିବା ଦାୟିତ୍ୱ ତାର। ସକାଳୁ ଯେତେବେଳେ ପଚରା ହୁଏ, ଆରେ ଭାଇଆ କୁଆଡେ ଗଲା ତ ଉତ୍ତରିଟା? ନା କୋଉଠି ସେଇଠି ଥିବ, ତକିଆ ତଳେ କି ଗଦି ତଳେ କୋଉଠି ଥିବ ଦେଖୁନୁ। ନା କାହିଁ କୋଉଠି ତ ନାହିଁ। କାଙ୍ଗାଳିଆ ବାବା, ଭର୍ତ୍ତା ବାବା ଏମାନେ ଯେତେବେଳେ ଯାଆନ୍ତି, ଗୁରୁଚରଣ ବାବା ଯେତେବେଳେ ଯାଆନ୍ତି, ବଗିଚା ଦାୟିତ୍ୱ କାହାର, ଗୋଶାଳା ଦାୟିତ୍ୱ କାହାର, ସବୁ ବାବା ମାନଙ୍କର ଥାଏ। ଦେଖ, ଆରେ ଏ ଉତ୍ତରିଟା ତ ଠାକୁରଙ୍କର, ଇଏ କେମିତି ଏଠିକି ଆଇଲା? ବଡ ବିଚିତ୍ର କଥା। ଯେତେବେଳେ ପଚାରିଲେ, ହଇଲୋ ମା, ଏ ଉତ୍ତରିଟା କୋଉଠୁ ଆଇଛି? ନା ମୁଁ ଜାଣିନି, ସିଏ ଯାଇଥିଲେ କୋଉଠୁ ଆଣିଛନ୍ତି। ନା କୁଆଡେ ଗଲେ ତମ ବାବୁ? ନା ବାବୁ ଯାଇଛନ୍ତି ସିଆଡେ। ଡାକିଲ, ହଏ ହରିବୋଲ, ଏ ଉତ୍ତରିଟା କାହାର? ସେଇଟା ମୋର। ତୋର? ଦିନେ ଖାଇଲେ 3 ଦିନ ଉପାସ, ଉତ୍ତରିଟା ତୋର ନା? ସତ କଥା କହ। ନା ଶୁଣ, ସେଇଟା ଠାକୁର ମତେ, ଅଭିରାମ ବାବା ମତେ ଦେଇଛନ୍ତି। ଠାକୁର ତ ନୁହେଁ, ଅଭିରାମ ବାବା ମତେ ଦେଇଛନ୍ତି। ଆଉ କିଛି କହିଲେନି ବାବାଜୀ ମାନେ, ଧୀରେ କିନି ଆସିଲେ। ଠାକୁର ଆପଣଙ୍କର ସେ ଉତ୍ତରିଟା କୁଆଡେ ଗଲା? ଆରେ ମୁଁ ଜାଣିନି, ସେଇଠି କୋଉଠି ଥିବ, ସେ ଖଟ ତଳେ କି କୋଉଠି ପଡିଯାଇଥିବ, ନିଦ ବାଉଳାରେ କୋଉଠି ପଡିଯାଇଥିବ। ନା ରାତିରେ ଆପଣ ଶୋଉଛନ୍ତି? ନା ହଁ। ନା ଯଦି ରାତିରେ ଆପଣ ଶୋଉଛନ୍ତି, ତାହେଲେ ଉତ୍ତରିଟା ଆପଣଙ୍କର କେମିତି ଯାଇକି ଗୋଶାଳା ସାଇଡ ଗୁଡିଆ ଘର ଦୁଆର ମୁହଁରେ ଶୁଖିଛି? ଆରେ ନାଇଁ ରେ, ଏଇଟା ମିଛ କଥା। କେମିତି କଣ ସିଏ ନେଇଯାଇଛି, କଣ ହେଇଛି, କେମିତି କଣ କିଏ କୁକୁର ଫୁକୁର ଟାଣି ଦେଇଥିବ। ନା ସତ କଥା ଆଜ୍ଞା କୁହନ୍ତୁ। ନାଇଁ ସିଏ କଣ ନେଇଥିବ, ନେଇଯାଇଥିବ, କଣ ହେଇଥିବ, ମତେ ଏତେ କାହିଁ ବାରମ୍ବାର ପ୍ରଶ୍ନ ପଚାରୁଛ, କଣ ହେଇଥିବ ମତେ ଏଗୁଡ଼ା ପଚାରିଲେ କଣ ହବ? ହଁ ନେଇଯାଇଥିବ ସେ, ଦେଖିବା ତାକୁ ନେଇ ଆସିବା ନହେଲେ ଆଉ କଣ। ଆଜ୍ଞା ଠାକୁର ସତ କଥା କୁହନ୍ତୁ। ନାରେ କଣ କରିବି, ତା ଘରେ ଖାଇବାକୁ ନାହିଁ। ମୁଁ କାହିଁ ବୁଲିଲା ବେଳକୁ ସେ କଖାରୁ ଦିଟା ଛିଣ୍ଡେଇଛି, ମୁଁ ତାକୁ ଆଉ ତିନିଟା କଖାରୁ ଛିଣ୍ଡେଇ ଦେଲି, ଆଉ ନବ କେମିତି ସିଏ? ତିନି ଚାରିଟା କଖାରୁ ତାକୁ ଦେଇଦେଲି, ଉତ୍ତରିଟା ଦେଇଥିଲି, ତାକୁ କହିଥିଲି ଲୁଚେଇ ଶୁଖେଇ, ସେ ଦେଖିକି ଶୁଖେଇ ଦେଇଛି, ମୁଁ କଣ କରିବି? ନା ବା ବା, ବଡ ଦୟାଳୁ ତମେ ଆଉ ସାରେ, ବଡ ଦୟାଳୁ, ବାଛି ବାଛି ତ ବଡ ଗଲା ବେଳୁ ଆମେ ପାଣି ଦେଇ ଦେଇ ହାତ ଗୋଡ ବିନ୍ଧୁଛି, ତମେ ଦାନ ପୁଣ୍ୟ କରିବାରେ ଆଉ ଭାରି ଦୟାଳୁ ଠାକୁର ତମେ ଆଉ। ଆରେ ନାଇଁ ରେ, ସେ କଥା ନୁହେଁ ଯେ, ଆଉ ସହି ପାଇଲିନି। ନା ହଉ ହଉ, ଦୁଃଖ ମୋଚନ ଏଇଠି କରୁଥାନ୍ତୁ, ଆମେ ଯାଉ ସେ କଖାରୁ ସବୁ କାଟିଦେବୁ। ନା ନାଇଁ ରେ କାଟନା, ଥାଉ ଥାଉ ଥାଉ, ନେଲା ଆମରି ପିଲାଟା ତ ନେଲା ନେଲା, ଅସୁବିଧା କଣ ଅଛି? ନା କାହିଁ ସିଏ ନବ, ନେଲା ନେଲା ଛାଡ ସେ କଥା ଛାଡ, ନେଲା ନେଲା ଯାହା ହେଲା ହେଲା, ତୁମେ ମୋ ଉପରେ ରାଗ ରାଗ, ମୁଁ ତ ତାକୁ ଦେଇଛି, ଆଗ ତାକୁ ଯାଇ ବାଡେଇବ। ନା ନା ତାକୁ ଆମେ ବାଡେଇବୁ କେମିତି, ଆପଣ ତ ଦେଇଛନ୍ତି, ଆମେ ବାଡେଇବୁ କେମିତି? ନା ମତେ ବାଡେଇବ? ନା ନାଇଁ ଆଜ୍ଞା, ଏଡେ ବଡ କଥା କାହିଁ କହୁଛନ୍ତି ପ୍ରଭୁ।
ଠାକୁରଙ୍କର ମାନବ ସମାଜ ପ୍ରତି କଣ ଦିଗ୍ଦର୍ଶନ ରହିଲା? ଜୀବେ ଯାହାର ଦୟା ନାହିଁ ଗୋବିନ୍ଦ, ଉଦ୍ଧବ ଚଣ୍ଡାଳଟି ସେଇ ଗୋବିନ୍ଦ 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 ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବ ଉପରେ ଯାହାର ଦୟା ନଥାଏ ସିଏ କଣ ନା ଚଣ୍ଡାଳ। ଚଣ୍ଡାଳ ନୁହେଁ? ଚଣ୍ଡାଳ କାହାକୁ କୁହନ୍ତି? ଏଇ ମଣିଷ ଚଣ୍ଡାଳ ହେଇଯାଇପାରେ, ଏଇ ମଣିଷ ପରମ ଭକ୍ତ ହେଇଯାଇପାରେ, ଏଇ ମଣିଷ ଶ୍ରେଷ୍ଠ ଗରିଷ୍ଠ ବିଶିଷ୍ଟ ହେଇଯାଇପାରେ। ମନ ପଡିଯାଏ ସେଦିନର ବୃନ୍ଦାବନର କଥା, ଯେତେବେଳେ ସୁରୁବାବ ହାତ ହଲେଇ ହଲେଇ ଚାଲି ଚାଲି ପଳେଇ ଯାଉଛନ୍ତି ଛୋଟିଆ ବଙ୍କୁଲିଟେ ଧରିକି, ଆଖିକି ଦେଖାଯାଉନି। ବାଙ୍କ ବିହାରୀ ମନ୍ଦିର ପାହାଚ ବାରମ୍ବାର ପଡି ଯାଉଛନ୍ତି, ପୁଣି ଉଣ୍ଡାଳି ପକଉଛନ୍ତି, ଉପରକୁ ଉଠି ଯାଉଛନ୍ତି, ପୁଣି ଖସି ଯାଉଛନ୍ତି, ପୁଣି ପାହାଚ ଖୋଜି ଖୋଜି ଉପରକୁ ପଳେଇ ଯାଉଛନ୍ତି। ପିଲାମାନେ ହସିବାକୁ ଲାଗିଲେ, ବା ବାରେ ଦେଖ, ଆଖି ସହଜେ ନାହିଁ, ଦେଖାଯାଉନି, କି ରସିକିଆ ନାଗର ଚଢି ଯାଉଛି ଉପରକୁ। ସୁରୁ ବାବାଙ୍କ ଆଖିରୁ ଧାର ଧାର ଅଶ୍ରୁପାତ ହେଇଯାଉଛି। ଆଉ ବୁଲିକି ଚାହୁଁଛନ୍ତି, ଆରେ ପିଲେ କଣ କହୁଛ? ନା ନାଇଁ, କଣ କହିବୁ, ଆମେ କହୁଥିଲୁ ବାଙ୍କ ବିହାରୀଙ୍କ ପାଖକୁ ରସିକ ନାଗର ଚୂଡମଣି ହଲି ହଲିକି ଯାଉଛୁ, ଆଉ କଣ କହିବୁ? ନା ଆରେ ପିଲେ, ମତେ ସିନା ଦେଖା ଯାଉନି, ମୁଁ ବାଙ୍କ ବିହାରୀକି ଦେଖିପାରିବିନି, ହେଲେ କଣ ବାଙ୍କ ବିହାରୀକି ଦେଖାଯାଉନି, ସିଏ ମତେ ଦେଖିପାରିବନି? ସିଏ ତ ମତେ ଦେଖିବ ନା, ସେଥିରେ ତ ଗୋଟେ ଆନନ୍ଦ ଅଛି ନା। ଖାଲି ମୁଁ କଣ ତାକୁ ଦେଖୁଥିବି, ସିଏ କଣ ମତେ କେତେବେଳେ ଦେଖିବନି? ଲେଖିଲି ଭାଇ ବା ଶକତି ଯଥାରେ, ବାଛି ମୁଁ ଶରଣ ବସିଛି ତାଠାରେ। ଆରେ ପିଲେ, ମୁଁ ଠିକ ଜାଗାକୁ ଯାଉଛି ଆଉ ଠିକ ଲୋକକୁ ଦର୍ଶନ କରିବାକୁ ଯାଉଛି। ମୁଁ ଜାଣିଛି ମୋ ଆଖିକି ତ ଦେଖା ଯାଉନି ନା, ପ୍ରଜ୍ଞା ଚକ୍ଷୁ ମୁଁ ଜାଣିଛି, ପିଲାଦିନରୁ ମୋର ଆଖି ଦେଖାଯାଉନି, ହେଲେ ମୁଁ ଯାହାକୁ ଦେଖିବା ପାଇଁ ଯାଉଛି ସିଏ ତ ମତେ ଟିକେ ଦେଖିବ ନା। ତାର କଣ ଆଖି ନାହିଁ? ବିଶ୍ୱ ବ୍ରହ୍ମାଣ୍ଡ ପରା ତାର ନେତ୍ର। ରାତିରେ ଚନ୍ଦ୍ର, ଦିନରେ ସୂର୍ଯ୍ୟ, ଦୁଇଟି ଏଡେ ଏଡେ।